ବରିଡାରେ ଆକର୍ଷଣୀୟ ଗଣେଶ ମେଢ଼ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡାଠାରେ ମା ବୁଢ଼ୀ ଠାକୁରାଣୀ ଯୁବକ ସଂଘ ଦ୍ୱାରା ଏକ ବିଶାଳକାୟ ଗଣେଶ ମୂର୍ତ୍ତିକୁ ନେଇ ପୂଜା ମେଢ଼ ଅନୁଷ୍ଠିତ ହୋଇଛି। ଉକ୍ତ ମେଢ଼ରେ ବସିଥିବା ଗଣେଶଙ୍କ ଉଚ୍ଚତା 13 ଫୁଟ ରହିଥିବା ବେଳେ ଗଣେଶଙ୍କ ହାତରେ ଥିବା 71 କେଜି ଓଜନର ଲଡୁ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପୂଜାର ଅନ୍ୟ ଏକ ଆଧ୍ୟାତ୍ମିକ ଆକର୍ଷଣ, ପୂଜାର ପ୍ରଥମ ଦିନଠାରୁ ଆଜି ଯାଏଁ ହୋମ କାର୍ଯ୍ୟ ଚାଲୁ ରହିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ଆଗରେ ରଖି ପୂଜା କମିଟି, ମା ବୁଢ଼ୀ ଠାକୁରାଣୀଙ୍କ ସଂଘର ସମସ୍ତ କର୍ମକର୍ତ୍ତା ସଜାଗ ରହିଛନ୍ତି। ମେଢ଼ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭିଡ଼ ଲାଗି ରହିଛି।
ହଁ, ଏ ବୁଢ଼ାର ଲାଷ୍ଟ ବେଟ।
ସେଟିଂ କରିଥିଲେ ବଢ଼ିଆ ହେଇଥାନ୍ତା।
ବିଷ୍ଣୁ ପୁଣ୍ଡରୀକାକ୍ଷାୟ ହରେ ଓମ୍ ଇମମେ ସ୍ୱାହା।
ରାଧେ ରାଧେ। ରାଧେ ରାଧେ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।